ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏଇ ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହି ଅଧ୍ୟାୟରେ ଆମେ ଦେଖିବା କି ଯେଉଁମାନଙ୍କର ଲମ୍ବାର ସ୍ପଣ୍ଡାଇଲୋଲାଇସିସ୍ ଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ଲମ୍ବାର ସ୍ପଣ୍ଡାଇଲୋଲାଇସିସ୍ କହିଲେ କ'ଣ ନା, ଏଇଟା ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରେ ଯେଉଁ ମେରୁଦଣ୍ଡ ହାଡ଼ ଥାଏ, ଲମ୍ବାର ଏରିଆ ତାକୁ ଆମେ କହୁ, ସେଇ ମେରୁଦଣ୍ଡ ହାଡ଼କୁ ଏଇଟା ଏଫେକ୍ଟ କରେ। ତ ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ମେରୁଦଣ୍ଡ ହାଡ଼ର ଉପର ଏରିଆରେ ଦୁଇଟା ଜଏଣ୍ଟ ସର୍ଫେସ୍ ଥାଏ ଏବଂ ତଳ ଏରିଆରେ ଦୁଇଟା ଜଏଣ୍ଟ ସର୍ଫେସ୍ ଥାଏ, ଯେଉଁଟାକୁ ଆମେ ଫେସେଟ୍ ଜଏଣ୍ଟ ବୋଲି କହୁ। ତ ଏଇ ଯେଉଁ ଉପର ଜଏଣ୍ଟ ସର୍ଫେସ୍ ଆଉ ତଳର ଜଏଣ୍ଟ ସର୍ଫେସ୍ ମଝିରେ ଯେଉଁ ବ୍ରିଜିଂ ଏରିଆଟା ଥାଏ, ବୋନ୍ ଏରିଆ, ତାକୁ ଆମେ ପାର୍ସ ଇଣ୍ଟର ଆର୍ଟିକୁଲାରିସ୍ ବୋଲି କହୁ। ସେଇ ଏରିଆରେ ଆପଣଙ୍କର କ'ଣ ହୁଏ, ଡିଫେକ୍ଟ ଦେଖାଯାଏ କି ଷ୍ଟ୍ରେସ୍ ଫ୍ରାକ୍ଚର ଦେଖାଯାଏ, ଯାହାକୁ ଆମେ ଲମ୍ବାର ସ୍ପଣ୍ଡାଇଲୋଲାଇସିସ୍ ବୋଲିକି କହୁ। ତ ଏଇଟା ଲମ୍ବାର ସ୍ପଣ୍ଡାଇଲୋଲାଇସିସ୍ ହେଲେ କ'ଣ ହେବ ନା, ସେଇ ଆପଣଙ୍କର ସେଇ ଯେଉଁ ଲମ୍ବାର ଏରିଆରେ ବା ଲୋଅର୍ ବ୍ୟାକ୍ ଏରିଆରେ କ'ଣ ହେବ, ପେନ୍ ହେବ, ଷ୍ଟିଫନେସ୍ ଡେଭଲପ୍ ହେବ ଏବଂ ଆପଣଙ୍କର ଇନଷ୍ଟାବିଲିଟି ଦେଖାଯାଏ, ଲୋଅର୍ ବ୍ୟାକ୍ ଏରିଆରେ ଇନଷ୍ଟାବିଲିଟି ଦେଖାଯାଏ। ତ ବେସିକାଲି ଏଇଟା ଆପଣଙ୍କର ଯେଉଁମାନଙ୍କର ଲୋଅର୍ ବ୍ୟାକ୍ ଏରିଆରେ ରିପିଟେଟିଭ୍ ଷ୍ଟ୍ରେସ୍ ପଡ଼ୁଥିବ ଏବଂ କିଛି ଏମିତି ରିପିଟେଟିଭ୍ ଟ୍ରମା ହେଉଥିବ, ଯେମିତିକି ଆଥଲେଟ୍ସ ମାନଙ୍କର, ଏମାନଙ୍କ କେସ୍ରେ ଏଇଟା ଦେଖାଯାଏ। ଏବଂ ଯେଉଁମାନେ ରିପିଟେଟିଭଲି ହାଇପର ଏକ୍ସଟେନସନ୍ କରୁଥିବେ, ହାଇପର ଏକ୍ସଟେନସନ୍ ମାନେ ବ୍ୟାକୱାର୍ଡ଼ ବେଣ୍ଡିଂ, ଅଣ୍ଟାରୁ ଆପଣ ପଛ ଆଡ଼କୁ ଯଦି ରିପିଟେଟିଭଲି ବେଣ୍ଡ କରୁଥିବେ, ଯାହାଙ୍କର କାମରେ ଏଇଟା କରିବାକୁ ପଡ଼ୁଥିବ, ସେମାନଙ୍କ କେସ୍ରେ ମଧ୍ୟ ଏଇଟା ଦେଖାଯାଏ। ତ ଆଉ ଏମାନଙ୍କୁ ଛାଡ଼ିକି ମଧ୍ୟ ଅନ୍ୟମାନଙ୍କ ଠାରେ ମଧ୍ୟ ଏଇ ଲମ୍ବାର ସ୍ପଣ୍ଡିଲୋଲାଇସିସ୍ ଦେଖାଯାଏ, ଯାହାର କାରଣ ହେଉଛି କିଛି ନ୍ୟାଚୁରାଲ୍ ଡିଜେନେରେସନ୍ ପାଇଁ ବି ହୁଏ ଏବଂ କିଛି ଜେନେଟିକାଲ ଫ୍ୟାକ୍ଟର ବି ଏଥିରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆମେ ଏଇଠି ଯେଉଁ ଏକ୍ସରସାଇଜ୍ ସବୁ କରୁ, ଏଇ ଏକ୍ସରସାଇଜ୍ କ୍ରୁସିଆଲ ରୋଲ୍ ପ୍ଲେ କରେ ଆପଣଙ୍କର ଏଇ ଲମ୍ବାର ସ୍ପଣ୍ଡିଲୋଲାଇସିସ୍ କେସ୍ରେ, ଯେଉଁଟାକି ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରେ ଷ୍ଟ୍ରେନ୍ଥ ବଢ଼େଇବ, ଆପଣଙ୍କର ପେନ୍କୁ ରିଡ୍ୟୁସ୍ କରିବ, ମୋବିଲିଟି ବଢ଼େଇବ, ତା ସାଙ୍ଗରେ ଆପଣଙ୍କର ଷ୍ଟ୍ରେସ୍ ଯେଉଁ ପଡ଼ୁଥିବ ଲମ୍ବାର ଏରିଆରେ ତାକୁ ରିଡ୍ୟୁସ୍ କରେ। ତ ଆମେ ଜେନେରାଲି ଏଇ ଯେଉଁ ଲମ୍ବାର ସ୍ପଣ୍ଡାଇଲୋଲାଇସିସ୍ କେସ୍ରେ ଏକ୍ସରସାଇଜ୍ କରିଥାଉ, କୋର୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ କରୁ, ପୋସ୍ଚରାଲ ଟ୍ରେନିଂ ଏକ୍ସରସାଇଜ୍ କରୁ ଏବଂ କିଛି ଫ୍ଲେକ୍ସିବିଲିଟି ଏକ୍ସରସାଇଜ୍ କରୁ। ତ କୋର୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ୍ କ'ଣ କରିବ ନା, ଆପଣଙ୍କର ସ୍ପାଇନାଲ୍ ଷ୍ଟେବିଲିଟିଟାକୁ ବଢ଼େଇବ ଏବଂ ଆପଣ ଯେଉଁ ଷ୍ଟ୍ରେସ୍ ପଡ଼ୁଥିବ ଆପଣ ଆକ୍ଟିଭିଟି କଲା ସମୟରେ, ଯେଉଁ ଆପଣଙ୍କର ଲୋଅର୍ ବ୍ୟାକ୍ ଏରିଆରେ ବୋନ୍ ଉପରେ ଯେଉଁ ଷ୍ଟ୍ରେସ୍ ପଡ଼ୁଥିବ, ସେଇ ଷ୍ଟ୍ରେସ୍ଟାକୁ, ଲୋଅର୍ ବ୍ୟାକ୍ର ଷ୍ଟ୍ରେସ୍ଟାକୁ ରିଡ୍ୟୁସ୍ କରେ। ତା ସାଙ୍ଗରେ ଫ୍ଲେକ୍ସିବିଲିଟି ଏକ୍ସରସାଇଜ୍ କରିବେ ଯଦି କ'ଣ ହେବ, ଆପଣଙ୍କର ଯେଉଁ ମସଲ୍ ଇମ୍ବାଲାନ୍ସ ଥିବ ତାକୁ ରିଡ୍ୟୁସ୍ କରିବ, ତା ସାଙ୍ଗରେ ଆପଣଙ୍କର ମୋବିଲିଟିଟାକୁ ଇମ୍ପ୍ରୁଭ୍ କରିବ, ଷ୍ଟିଫନେସ୍ ଯେଉଁ ଥିବ ସେଇ ଷ୍ଟିଫନେସ୍ଟାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତା ସାଙ୍ଗରେ ଆମେ ପୋସ୍ଚରାଲ କରେକ୍ସନ୍ ଏକ୍ସରସାଇଜ୍ ଗୁଡ଼ାକ ବି କରୁ। ପୋସ୍ଚରାଲ କରେକ୍ସନ୍ ଏକ୍ସରସାଇଜ୍ରେ କ'ଣ ହୁଏ ନା, କିଛି ପୋସ୍ଚରାଲ ବ୍ୟାଡ୍ ପୋସ୍ଚର ପାଇଁ କିଛି, ଯେମିତିକି ଆପଣଙ୍କର ହାଇପରଲୋଡୋଟିକ୍ କର୍ଭ ଯାହାର ଥିବ, ଆଗକୁ ଯଦି ସ୍ପାଇନ୍ଟା ଆଗକୁ ବେଶୀ ବଙ୍କା ହେଇକି ଥିବ, ହାଇପରଲୋଡୋଟିକ୍ କର୍ଭ ବୋଲି କହୁ, ସେଇ କେସ୍ରେ କ'ଣ ହୁଏ, ଆପଣଙ୍କ ପେନ୍ଟା ବଢ଼ିଯାଏ। ଲମ୍ବାର ସ୍ପଣ୍ଡିଲୋଲାଇସିସ୍ ଯାହାର ଥିବ ଏବଂ ହାଇପରଲୋଡୋଟିକ୍ କର୍ଭ ଥିବ, ସେମାନଙ୍କ ପେନ୍ଟା ବଢ଼ିଯାଏ। ତ ସେଇ କେସ୍ରେ ଆପଣ ପୋସ୍ଚରାଲ କରେକ୍ସନ୍ ଏକ୍ସରସାଇଜ୍ ଯଦି କରିବେ, ତାହେଲେ ଯେଉଁ ଆପଣଙ୍କର ପେନ୍ ଯେଉଁ ବଢ଼ୁଥିବ, ପେନ୍ଟା ଟିକେ ରିଡ୍ୟୁସ୍ ହେବ, ଇମ୍ବାଲାନ୍ସଟାକୁ ବି କରେକ୍ଟ କରେ, ଯେଉଁ ମସ୍କୁଲାର ଇମ୍ବାଲାନ୍ସ ହେଉଥାଏ ତାକୁ ବି କରେକ୍ଟ କରେ, ଲୋଅର୍ ବ୍ୟାକ୍ ଏରିଆରେ ଜଏଣ୍ଟ ଷ୍ଟ୍ରେନ୍ ଯେଉଁ ହେଉଥାଏ ତାକୁ ବି ରିଡ୍ୟୁସ୍ କରେ। ତ ଫାର୍ଷ୍ଟ ଏକ୍ସରସାଇଜ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଆଣ୍ଠୁ ଦୁଇଟାକୁ ଫୋଲ୍ଡ କରିକି ଚିତ୍ ହେଇକି ଶୋଇଯିବାର ଅଛି। ଦେନ୍ ଗୋଟେ ଗୋଡ଼କୁ ଆପଣ ଏମିତି ନିଜ ଛାତି ଆଡ଼କୁ ଟାଣିବେ। ସେଇ ସମୟରେ ଆପଣ ସେଇ ଗୋଡ଼ର ପାଦଟାକୁ ଅପୋଜିଟ୍ ସାଇଡ଼୍ରେ ରୋଟେଟ୍ କରିକି ରଖିବେ। ରଖି ସାରିଲା ପରେ ଆପଣ ଦୁଇ ହାତରେ ଧରିକି ଆଣ୍ଠୁଟାକୁ ଅପୋଜିଟ୍ ସୋଲ୍ଡର ଆଡ଼କୁ ଟାଣିବେ। ଏଭଳି ଭାବରେ ଟାଣିକି ରଖିବେ, 15ରୁ 20 ସେକେଣ୍ଡ ହୋଲ୍ଡ କରିକି ରଖିବେ, ଦେନ୍ ଛାଡ଼ିଦେବେ। ଏଭଳି ଭାବରେ ଆପଣ ବୋଥ୍ ସାଇଡ଼୍ରେ ୟାକୁ ପ୍ରାକ୍ଟିସ୍ କରିପାରିବେ। ତ ବୋଥ୍ ସାଇଡ଼୍ରେ 5 5 ଟାଇମ୍ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ନେକ୍ସଟ ଏକ୍ସରସାଇଜ୍ରେ ଆପଣ କ'ଣ କରିବାର ଅଛି, ଆପଣ ଏମିତି ଆଣ୍ଠୁଟା ଭାଙ୍ଗିକି ଚିତ୍ ହେଇକି ଶୋଇଯିବାର ଅଛି। ଦେନ୍ ଆପଣ ଦୁଇ ହାତରେ ଆପଣ ଦୁଇ ଗୋଡ଼ ଜଙ୍ଘ ତଳକୁ ଧରିବେ। ଧରି ସାରିଲା ପରେ ଆପଣ ଆଣ୍ଠୁଟାକୁ ଛାତି ଆଡ଼କୁ ଟାଣିବେ, ଟାଣିକି ହୋଲ୍ଡ କରିକି ରଖିବେ 15ରୁ 20 ସେକେଣ୍ଡ, ଦେନ୍ ଛାଡ଼ିଦେବେ। ୟାକୁ ବି ଆପଣ 5 ଟାଇମ୍ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଏକ୍ସରସାଇଜ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଆପଣଙ୍କର ପେଟଟା ଭିତରକୁ ଖଙ୍କାଳିବାର ଅଛି ଆଉ ଆପଣଙ୍କର ଏଇ ଯେଉଁ ପେଲଭିକ୍ ବୋନ୍ର ଲାଷ୍ଟ ପାର୍ଟଟାକୁ, ଆପଣଙ୍କର ଯେଉଁ ଟେଲ୍ ବୋନ୍ ଥାଏ, ସେ ଟେଲ୍ ବୋନ୍କୁ ଟିକେ ଉପରକୁ ଉଠିବାକୁ ପ୍ରାକ୍ଟିସ୍ କରିବାର ଅଛି। ତ ୟାକୁ ଆମେ ପୋଷ୍ଟେରିୟର ପେଲଭିକ୍ ଟିଲ୍ଟ ଏକ୍ସରସାଇଜ୍ କହୁ, ଯେଉଁଥିରେ ଆପଣଙ୍କର ଏଇ ପେଲଭିକ୍ ବୋନ୍ଟା ପଛ ଆଡ଼କୁ ଏମିତି ଟିକେ ବୁଲିଯିବ। ତ ଏଇ ଯେଉଁ ଆପଣଙ୍କର ଏଇ ଲୋଅର୍ ବ୍ୟାକ୍ ଏରିଆର ଯେଉଁ କର୍ଭଟା ଥାଏ, ସେ କର୍ଭଟା ଫ୍ଲାଟ୍ ହେଇଯିବ ଏବଂ ଯେଉଁ ଗ୍ୟାପ୍ଟା ଥାଏ, ଏଇ ଗ୍ୟାପ୍ଟା ବି ଫ୍ଲାଟ୍ ହେଇକି ଆପଣଙ୍କର ଖଟ ଉପରେ ଲାଗିବ ଲୋଅର୍ ବ୍ୟାକ୍ ଏରିଆ। ତ ୟାକୁ କେମିତି ପ୍ରାକ୍ଟିସ୍ କରିବେ? ଫାଷ୍ଟ ପେଟ ଖଙ୍କାଳିବେ, ଦେନ୍ ଆପଣଙ୍କ ଟେଲ୍ ବୋନ୍କୁ ଟିକେ ଲିଫ୍ଟ କରିବାକୁ ଚେଷ୍ଟା କରିବେ ଉପରକୁ। ଧ୍ୟାନ ଦେବେ ଯେମିତି ଅଣ୍ଟା ଉପରକୁ ନ ଉଠେ, ଖାଲି ଟେଲ୍ ବୋନ୍ଟା ଉପରକୁ ଉଠିବ। ପେଟ ଖଙ୍କାଳିଲେ, ଦେନ୍ ଟେଲ୍ ବୋନ୍କୁ ଲିଫ୍ଟ କଲେ, ହୋଲ୍ଡ କରିକି ରଖିଲେ 15ରୁ 20 ସେକେଣ୍ଡ, ଦେନ୍ ଛାଡ଼ିଦେଲେ। ଏଭଳି ଭାବରେ ଆପଣ ୟାକୁ 15 to 20 time practice କରିପାରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଆଣ୍ଠୁ ବେଣ୍ଡ କରିକି ଏମିତି ଚିତ୍ ହେଇକି ଶୋଇଯିବାର ଅଛି। ଦେନ୍ ଆପଣ ଦୁଇ ଗୋଡ଼କୁ ଏଇଭଳି ଭାବରେ ଲିଫ୍ଟ କରିକି ରଖିବେ। ତା ସାଙ୍ଗରେ ଆପଣ ହାତ ଦୁଇଟାକୁ ବି ଲିଫ୍ଟ କରିକି ରଖିବେ ଏଇଭଳି ଭାବରେ। ଆଉ ଆପଣଙ୍କ ହାତ ଦୁଇ ହାତ ମଝିରେ ଗ୍ୟାପ୍ ରହିବ, ଆପଣ ଚେଷ୍ଟ ଯେତିକି ଚଉଡ଼ା ସେତିକି ଗ୍ୟାପ୍ ରହିବ, ଆପଣ ଦୁଇ ଗୋଡ଼ ମଝିରେ ବି ଗ୍ୟାପ୍ ରହିବ, ଆପଣଙ୍କ ପେଲଭିକ୍ ଏରିଆରେ ଯେତିକି ୱିଡ୍ଥ ଥିବ ସେତିକି ଗ୍ୟାପ୍ ରହିବ। ତାପରେ ଆପଣ କ'ଣ କରିବାର ଅଛି? ପେଟ ଖଙ୍କାଳିବାର ଅଛି। ୟା ସାଙ୍ଗରେ ଆପଣ ଅପୋଜିଟ୍ ହ୍ୟାଣ୍ଡ ଆଉ ଲେଗ୍କୁ ଆପଣ ସିଧା କରିବାକୁ ଚେଷ୍ଟା କରିବେ, ଏଭଳି ଭାବରେ କରିବେ। 5 ଥର କରିସାରିଲା ପରେ ଆପଣ ଅପୋଜିଟ୍ ସାଇଡ଼୍ରେ ବି ପ୍ରାକ୍ଟିସ୍ କରିବେ। ତ ଏ ଏକ୍ସରସାଇଜ୍ କଲାବେଳେ ଧ୍ୟାନ ଦେବେ, ଆପଣ ପେଟଟା ଖଙ୍କାଳିକି ରଖିବେ, ଦେନ୍ ଏଟାକୁ ପ୍ରାକ୍ଟିସ୍ କରିବେ। 5 5 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 5 5 ଟାଇମ୍ସ କରିବେ, 2 ମିନିଟ୍ ରେଷ୍ଟ। ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଏମିତି ଚିତ୍ ହେଇକି ଶୋଇଯିବାର ଅଛି ଆଣ୍ଠୁ ମୋଡ଼ିକି। ତାପରେ କ'ଣ କରିବେ? ଆପଣ ଦୁଇ ହାତରେ ଆପଣ ହିଲ୍ଟାକୁ ଟଚ୍ କରିବେ। ହିଲ୍ଟାକୁ ଟଚ୍ କଲାବେଳେ କ'ଣ କରିବେ? ଆପଣ ଧୀରେ ଧୀରେ ଆପଣ ମୁଣ୍ଡ ଆଉ ଅପର ଚେଷ୍ଟକୁ ଲିଫ୍ଟ କରିବାକୁ ଚେଷ୍ଟା କରିବେ ଏଭଳି ଭାବରେ। ୟାକୁ ଆପଣ 20 ଟାଇମ୍ସ କରିବେ, 10 10 ଟାଇମ୍ କରିକିନା ପ୍ରାକ୍ଟିସ୍, 10 ଟାଇମ୍ କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ ପ୍ରାକ୍ଟିସ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏମିତି ଦୁଇ ଗୋଡ଼ ବେଶୀ ଫୋଲ୍ଡ କରିକି ରଖିବେନି, ଆରାଉଣ୍ଡ 45 ଡିଗ୍ରୀ ଫୋଲ୍ଡ କରିକି ରଖିବେ। ଆଣ୍ଠୁଟା 45 ଡିଗ୍ରୀ ବେଣ୍ଡ ହେଇକି ରହିଥିବ, ଦୁଇ ଆଣ୍ଠୁ ଲାଗିଯିବ, ଦୁଇ ପାଦଟା ଲାଗିଯିବ। ଲାଗି ସାରିଲା ପରେ ଆପଣ ପେଟଟାକୁ ଖଙ୍କାଳିବେ, ଦେନ୍ ଦୁଇ ଗୋଡ଼କୁ ଉପରକୁ ଲିଫ୍ଟ କରିବେ, ଟିକେ ତଳକୁ ରଖିଦେବେ, ଉପରକୁ ଲିଫ୍ଟ କରିବେ, ତଳକୁ ରଖିଦେବେ। ଏଭଳି ଭାବରେ ଆପଣ ୟାକୁ 15ରୁ 20 ଥର ପ୍ରାକ୍ଟିସ୍ କରିପାରିବେ। 10 ଥର ପରେ 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର ପ୍ରାକ୍ଟିସ୍ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆଣ୍ଠୁ ମୋଡ଼ିକି ଏମିତି ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ କ'ଣ କରିବେ? ଆପଣ ଗୋଟେ ଗୋଡ଼କୁ ଉପରକୁ ଉଠେଇଦେବେ, ଏଭଳି ଭାବରେ ହୋଲ୍ଡ କରିକି ରଖିବେ ସେଇ ଗୋଡ଼ଟାକୁ। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଗୋଡ଼ରେ ଭରା ଦେଇକି ଅଣ୍ଟା ଉଠେଇବାର ଅଛି। ତ ଅଣ୍ଟାଟାକୁ ଏଭଳି ଭାବରେ ଉଠେଇବେ। ତ ଆପଣ ଗୋଟେ ସାଇଡ଼୍ରେ 10 ଟାଇମ୍ସ କରିବେ, ପୁଣି ଅପୋଜିଟ୍ ସାଇଡ଼୍ରେ ପୁଣି 10 ଟାଇମ୍ସ କରିବେ। ଏଭଳି ଭାବରେ ଆପଣ ୟାକୁ 10 10 ଟାଇମ୍ସ ବୋଥ୍ ସାଇଡ଼୍ରେ କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 10 ଟାଇମ୍ସ ବୋଥ୍ ସାଇଡ଼୍ରେ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ସାଇଡ଼୍କୁ କଡ଼ ମାଡ଼ିକି ଶୋଇଯିବାର ଅଛି ଏଭଳି ଭାବରେ। ଦେନ୍ ଆପଣ ଆଣ୍ଠୁ ଦୁଇଟାକୁ ମୋଡ଼ିକି ରଖିବେ। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଅଣ୍ଟା ଉପରକୁ ଉଠେଇବାର ଅଛି, ପୁଣି ତଳକୁ ଡାଉନ୍ କରିବାର ଅଛି। ଏଭଳି ଭାବରେ ଆପଣ ହାତଟା ଏମିତି ରଖିଲେ, ରଖି ସାରିଲା ପରେ ଆପଣ ଅଣ୍ଟାଟା ଉପରକୁ ଉଠେଇଲେ, ଦେନ୍ ପୁଣି ତଳକୁ କଲେ, ଦେନ୍ ପୁଣି ଉପରକୁ ଉଠେଇଲେ, ଦେନ୍ ପୁଣି ତଳକୁ କଲେ। ୟାକୁ ଆପଣ 10 ଟାଇମ୍ସ କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଟାଇମ୍ କରିବେ। ତ ଗୋଟେ ସାଇଡ଼୍ରେ 20 ଟାଇମ୍ସ କରିସାରିଲେ ପୁଣି ଆର ସାଇଡ଼୍ରେ ପୁଣି 20 ଟାଇମ୍ସ କରିବେ। ସେଇ 10 ଟାଇମ୍ କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ତ ଏଇସବୁ ଏକ୍ସରସାଇଜ୍ କଲା ସମୟରେ ଯଦି ଆପଣଙ୍କର ସିମ୍ପଟମ୍ସ, ଲୋଅର୍ ବ୍ୟାକ୍ ଏରିଆର ସିମ୍ପଟମ୍ ୟା ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ସେଇଟା ଯଦି ବଢ଼ିଯିବ, ତାହେଲେ ତୁରନ୍ତ ଆପଣ ଏକ୍ସରସାଇଜ୍ ଗୁଡ଼ାକୁ ବନ୍ଦ କରିବେ ଏବଂ ନିଜର ଫିଜିଓଥେରାପିଷ୍ଟଙ୍କ ସାଙ୍ଗରେ ପରାମର୍ଶ କରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସହିତ ଏହାକୁ ସେୟାର କରିପାରିବେ। ନମସ୍କାର।